ଦେବ ଦେବ କହି ଠକିଦେଲା ନୟାଗଡ଼ ଜିଲ୍ଲା ଆଦର୍ଶ ଥାନା ଅନ୍ତର୍ଗତ ଓଡ଼ଗାଁ ସାହାରା ଇଣ୍ଡିଆ ଅଫିସ। ଲୋକମାନଙ୍କ ସହିତ ତାର ଏଜେଣ୍ଟମାନେ ବିଭିନ୍ନ ସ୍ୱପ୍ନ ଦେଖାଇ ଟଙ୍କା ଜମା କରାଇଦେଲେ, କିନ୍ତୁ କହିବା ମୁତାବକ ଟଙ୍କା ଫେରାଇଲେ ନାହିଁ। ଏମିତି କେତେକ ଜମାକାରୀ ଅଭିଯୋଗ ଆଣିଛନ୍ତି ସାହାରା ଇଣ୍ଡିଆ ଅଫିସ ନାଁରେ। ସାହାରା ଇଣ୍ଡିଆ ନାଁରେ ଜମାକାରୀ ଯେଉଁ ଆଶା ଭରସା ରଖି ଟଙ୍କା ଜମା କରିଥିଲେ, କାହା ପୁଅ ପାଠ ପଢ଼ିବା ପାଇଁ ତ କାହା ଝିଅ ବାହାଘର ପାଇଁ, କିନ୍ତୁ ଅଫିସକୁ ଦୌଡ଼ି ଦୌଡ଼ି ପାଦରୁ ଚପଲ ଛିଣ୍ଡି ଯାଇଥିଲେ ମଧ୍ୟ ଏଯାବତ୍ କୌଣସି ଫଳ ମିଳିନାହିଁ। ଏମିତି କିଛି ଜମାକାରୀଙ୍କ ଅର୍ଥ ଫେରୁଥିବା ସମୟରେ ଏଜେଣ୍ଟ ଚାଲାକ କରି ପୁନଶ୍ଚ ବିନିଯୋଗ କରାଇ ନେଉଥିବା ଅଭିଯୋଗ ମଧ୍ୟ ହେଉଛି। ଏପରିକି original bond receiving copy manager ନେଇଯାଇଥିବା ଜଣାପଡ଼ିଛି।
ପୁଷ୍ପା ବାରିକ।
ସ୍ୱାମୀଙ୍କ ନାଁ?
ନାଥ ବାରିକ।
କୋଉ ଗାଁ ଆପଣଙ୍କର?
ଜମପାଟଣା।
ଆଚ୍ଛା, କ'ଣ କହିବେ ମାଉସୀ, ବର୍ତ୍ତମାନ ଆପଣ ସାହାରା ଇଣ୍ଡିଆ
ପଇସା ହଁ, ମୋ ସ୍ୱାମୀ ବାନ୍ଧିଥିଲେ ପଇସା।
କେତେ ପଇସା ବାନ୍ଧିଥିଲେ?
40,000। ତାରେ ମୁଁ ନେଇଛି ବୋଲି କହିଲାକୁ ମୋତେ କହିଲେ କମସନି ପଇସା ମିଳିବ 1500 ଲେଖା ମାସ ମାସ, ଆଉ ବୁଢ଼ୀ ମାଉସୀ ନେନା, ଆଉ ତୋ ପୁଅମାନେ ନେଇଗଲେ ଖର୍ଚ୍ଚ କରିଦେବେ, ବାପା ଏମିତି କହିଲେ।
ଆପଣ କିଏ କହିଲା ବୁଢ଼ୀ ମିଳିଲେ ଖର୍ଚ୍ଚ କରିଦେଲି?
ହେଇ ସାହୁ ବାବୁ କହିଲେ।
ସାହୁ ବାବୁ, ତାଙ୍କ ନାମ ଭଲ ନା କ'ଣ?
ସାହୁ ବାବୁ ବୋଲି ମୁଁ କହିପାରିବିନି।
ବାବୁ ସାହୁ ବୋଲି ଆମେ ଜାଣିଛୁ।
ଆଚ୍ଛା।
ମୋ ନାଁ ବଂଶୀଧର ଘଡ଼େଇ, ଗାଁ କୋରପିଠା। ମୁଁ ଚାକିରି କରିଥିଲା ସମୟରେ।
ଆପଣ କ'ଣ ସର୍ଭିସ୍ କରନ୍ତି?
ମୁଁ ସର୍ଭିସ୍ କରିଥିଲି ହେଲ୍ଥ ଡିପାର୍ଟମେଣ୍ଟରେ। ହେଲ୍ଥ ସୁପରଭାଇଜର। ଯାହା ଯେମିତି ଦୁଇ ପଇସା ମୋର ସଂଗ୍ରହ ସଞ୍ଚୟ କରିବି ବୋଲିକିରି ସେଇ ସାହାରା ଇଏରେ ମୁଁ ବାନ୍ଧିଥିଲି। ଆଉ ସେ ଯେଉଁ ପଇସାଟା ମୁଁ ବାନ୍ଧିଥିଲି, ସେଟା ଯେତେବେଳେ ମାଚୁରିଟି ପାଉଥାଏ, ସେମାନେ ଆସିଲା ପରେ ଇଏ କରିକି ମୋତେ ପଇସା ଦିଅନ୍ତିନି। ସେ କହିଲେ ଏଟାକୁ ବଦଳେଇ ଦିଅ, ବଦଳେଇ ଦିଅ ବୋଲିକିରି।
ରିଇନଭେଷ୍ଟମେଣ୍ଟ।
ମୁଁ ଦୁଇ ତିନିଟା ଇଏ କରିକି ତାକୁ ବଦଳେଇଛି। ସେଠୁ କହିବେ କ'ଣ, ଏହାର ଅଧା ପଇସା ନିଅ ଆଉ ଅଧା ପଇସା ରଖିଦିଅ।
ମୁଁ ବିଭୂତି ଭୂଷଣ ଘଡ଼େଇ, ଗାଁ କୋରପିଠା। ମୁଁ ଏଇ ସାହାରା ଅଫିସରେ ବାନ୍ଧିଥିଲି ପଇସା, ଆଉ 2000 ମୋ ବାପା ମଧ୍ୟ ବାନ୍ଧିଥିଲେ। 2019 ମସିହାରୁ ମାଚୁରିଟି ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଆଜି ଦେବୁ କାଲି ଦେବୁ କହି 2022 ମସିହା ଆସି ପହଞ୍ଚିଗଲାଣି, କିନ୍ତୁ ସେ ଦେବାର ନାଁ ଗନ୍ଧ ଧରୁନାହାନ୍ତି।
ଆଚ୍ଛା, ଆପଣ
ରବୀନ୍ଦ୍ର ସାହୁଙ୍କ ରିପୋର୍ଟ, ନୟାଗଡ଼।